ନମସ୍କାର ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। Welcome କରୁଛି ଆପଣମାନଙ୍କ YouTube channel The Odisha Local Job, your local job ପାର୍ଟନରକୁ। ଆଜ୍ଞା ହଁ, ପୁଣି ଥରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛିଟା ଲୋକାଲ୍ ଜବ୍ସ, ଯେଉଁଗୁଡ଼ାକି ଆପଣଙ୍କର ଫ୍ରେଶ୍ ଭ୍ୟାକେନ୍ସି ବାହାରିଛି, ଯେଉଁଗୁଡ଼ାକି ଆପଣଙ୍କର ରିସେଣ୍ଟ ଭ୍ୟାକେନ୍ସି ବାହାରିଛି। ମୁଁ ଆପଣଙ୍କ ପାଇଁ ପୁଣି ଥରେ କିଛିଟା ଜବ୍ସ ନେଇ ଆସିଛି। ୟା ପରେ ପରେ ଆମେ ଗୋଟେ ପରେ ଗୋଟେ ଜବ୍ ଡିସ୍କସନ୍ କରିବା। ଆଉ ଷ୍ଟାର୍ଟିଂରେ ମୁଁ କହିଦେଉଛି, ଏଥିରେ ଗଭର୍ଣ୍ଣମେଣ୍ଟ ଜବ୍ର ବି ବେଳେବେଳେ ଆମେ ଆଣୁ, ବଟ୍ ମୋଷ୍ଟ ଅଫ୍ ଆମେ ଏଥିରେ ପ୍ରାଇଭେଟ୍ ଜବ୍ ହିଁ ଦେଖେଇଥାଉ। ଲୋକାଲି ଯେଉଁ ଜବ୍ ଗୁଡ଼ାକ ବାହାରୁଛି, ଯେଉଁ ଷ୍ଟୋର୍ ସୋରୁମ୍ ହେଲା, या ଫିର୍ ଅଲଗା କିଛି ପ୍ରାଇଭେଟ୍ କମ୍ପାନୀ ହେଲା, କନଷ୍ଟ୍ରକ୍ସନ୍ କମ୍ପାନୀ ହେଲା, ଏଇସବୁ ଜବ୍ ଉପରେ ଆମେ ଟିକେ ଅଧିକା ଫୋକସ୍ ଦେଇଥାଉ। ତ ଆଉ ବେଶୀ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଯେତିକିଟା ବି ଜବ୍ ଅଛି। ବଟ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଜ୍ ୟୁଜୁଆଲ୍ ସବୁବେଳେ ଭଳିଆ, ଯେହେତୁ ଏଇଟା ଆପଣଙ୍କ ପାଇଁ ଗୋଟେ ନୂଆ ଚ୍ୟାନେଲ୍, ଗୋଟେ ନୂଆ ପ୍ରୟାସ ମୁଁ ଆପଣଙ୍କ ପାଇଁ କରିବାକୁ ଚାହୁଁଛି, ତ ଆପଣମାନେ ଭିଡ଼ିଓର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡ ସର୍କଲ୍, ନିଜ ଗ୍ରୁପ୍ ସର୍କଲ୍ ମଧ୍ୟରେ ସେୟାର କରନ୍ତୁ। ଆଉ ଲାଇକ୍ କରିବା ଆଉ କମେଣ୍ଟ କରିବାକୁ ଭୁଲିବେନି, ତାକି ମୁଁ ମୋ ଭିଡ଼ିଓକୁ କିଛି ଇମ୍ପ୍ରୁଭମେଣ୍ଟ କରିପାରିବି। ତ ଲେଟ୍ କରିବାନି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଆଜି ଫାର୍ଷ୍ଟ ଜବ୍ କ'ଣ ରହିଛି। ତ ଆପଣଙ୍କ ଯେଉଁ ଫାର୍ଷ୍ଟ ଜବ୍ଟା ରହିଛି, ସେଟା ରହିଛି ଶୁଭଙ୍କର ଆସୋସିଏଟ୍ସ ତରଫରୁ। ଶୁଭ ଏଇଟା ଗୋଟେ ପ୍ରାଇଭେଟ୍ କମ୍ପାନୀ। ଏମାନେ ଆକାଉଣ୍ଟାଣ୍ଟ ପୋଜିସନ୍ ପାଇଁ ଏମାନେ ହାୟାର କରୁଛନ୍ତି। ଏମାନଙ୍କର ଯେଉଁ ରିକ୍ୱାରମେଣ୍ଟ ରହିଛି, ସେଟା ରହିଛି ଆପଣଙ୍କର 5 ଇୟର୍ସ ଏକ୍ସପିରିଏନ୍ସ ହେଇଥିବା ଦରକାର, ୱିଥ୍ ଆପଣଙ୍କର ଏକ୍ସପିରିଏନ୍ସ ଇନ୍ ଟାଲି ଆଉ ଜିଏସ୍ଟିରେ, ମାନେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର ଆଉ ବିକମ୍ କ୍ୱାଲିଫିକେସନ୍ ହେଇଥିବା ଦରକାର। ତ ଆପଣଙ୍କ ସ୍କ୍ରିନ୍ରେ ଦେଖାହେଉଥିବ ଆପଣଙ୍କୁ ତା'ର ଆଡ଼ଭର୍ଟାଇଜ୍ଟା। ତ ଆପଣ ଯଦି ଏଇ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଯଦି କ୍ରାଇଟେରିଆ ଜବ୍ରେ ଫୁଲଫିଲ୍ କରୁଛି, ତ ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଆପଣଙ୍କ ସିଭିକୁ, ଆପଣଙ୍କ ରିଜ୍ୟୁମେକୁ ସ୍କ୍ରିନ୍ରେ ଦିଆଯାଇଥିବା ମେଲ୍ ଆଇଡ଼ିରେ ଫରୱାର୍ଡ଼ କରନ୍ତୁ। ଯଦି ଆପଣଙ୍କର ମେଲ୍ ଆଉ ସିଭି ସର୍ଟଲିଷ୍ଟେଡ଼ ହେଉଛି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ତାଙ୍କ ତରଫରୁ କଲ୍ ବ୍ୟାକ୍ ଆସିବ ଆଉ ଆପଣଙ୍କ ଜବ୍ ପାଇଁ, ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ସେ ଡାକିବେ। ଆଉ ଅଧିକା ଡିଟେଲ୍ସ ନେବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ଜବ୍ଟି ରହିଛି ବିଶାନନ୍ଦ ଜୁଏଲର୍ସରୁ ରହିଛି। ତ ଏଥିରେ ଏମାନଙ୍କର ସେଲ୍ସମ୍ୟାନ୍ ରିକ୍ୱାରମେଣ୍ଟ ରହିଛି। ଏଇଟା ଗୋଟେ ସୋରୁମ୍ ବେସ୍ ଜବ୍। ତ ଏମାନଙ୍କର ସେଲ୍ସମ୍ୟାନ୍ ରିକ୍ୱାରମେଣ୍ଟ ରହିଛି। ଛଅଟା ସେଲ୍ସ ପର୍ସନ୍ ପାଇଁ ରିକ୍ୱାରମେଣ୍ଟ ରହିଛି। ରିକ୍ୱାରମେଣ୍ଟ ୱିଥ୍ ଆପଣଙ୍କର minimum 5 year experience in same field, ମାନେ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ସୋରୁମ୍ରେ ଆଜ୍ ଏ ସେଲ୍ସ ପର୍ସନ୍ ଟାଇପ୍କା। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ତାଙ୍କର ସିଭି ଯେଉଁ ମେଲ୍ ଆଇଡ଼ି ଦିଆହେଇଯାଇଛି ତଳେ, bdj.bbsr@gmail.com, ଏଇଥିରେ ଆପଣ ନିଜ ସିଭିକୁ ତାଙ୍କୁ ସେଣ୍ଡ କରିବେ। ଯଦି ଆପଣଙ୍କ ସିଭି ସର୍ଟଲିଷ୍ଟେଡ଼ ହେଉଛି, ସେ ଆପଣଙ୍କୁ ନିଶ୍ଚିନ୍ତ କଲ୍ ବ୍ୟାକ୍ କରିବେ। ଆଉ ଏମାନଙ୍କ ସାଲାରୀ ମେନସନ୍ କରିଛନ୍ତି। ସାଲାରୀ ରହୁଛି 20,000 and above plus commission on sales etcetera। ଆଚ୍ଛା, ଏମାନଙ୍କର ଇନସେଣ୍ଟିଭ୍ ଅଲଗା ରହୁଛି, ବଟ୍ ସାଲାରୀ ଯେଉଁଟା ରହୁଛି, ସେଇଟା 20,000 ରହୁଛି। ତ ଆପଣ ଭଲ ଜବ୍ ଅଛି। ଯେଉଁମାନେ ବି ଗୋଟେ ସୋରୁମ୍ରେ ନିଜ କ୍ୟାରିୟରକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଗୋଟେ ଜୁଏଲାରୀ ସୋରୁମ୍ରେ, ଆପଣମାନେ ଏ ବିଶାନ ଜୁଏଲର୍ସକୁ କଣ୍ଟାକ୍ଟ କରିପାରିବେ for this sales person job। ତ ନେକ୍ସଟ ଜବ୍ ଯେଉଁଟା ରହୁଛି, ସେଇଟା ରହୁଛି ଗୋଟେ ଡାଟା ଏଣ୍ଟ୍ରି ଅପରେଟର ରହୁଛି for data entry migration project on nationalised bank। ତ ଏଇଟା ବ୍ୟାଙ୍କର କିଛି ଗୋଟେ ଡାଟା ଏଣ୍ଟ୍ରି ଅପରେଟର ରହୁଛି। ଲୋକେସନ୍ ହେଉଛି ହାଇଦ୍ରାବାଦ ଆଣ୍ଡ କୋଲକାତା ରହୁଛି। କ୍ୱାଲିଫିକେସନ୍ ଏମାନେ ଏନି ଗ୍ରାଜୁଏଟ୍ ହେଇଥିବା ଦରକାର। 21ରୁ 35 ଭିତରେ ଆପଣଙ୍କ ଏଜ୍ ଥିବା ଦରକାର। ଆଉ ସାଲାରୀ ଯେଉଁଟା ରହୁଛି, 26ରୁ 27,000 ରହୁଛି। ତ ଏଇଟା ଗୋଟେ ଲୋକେସନ୍, ସରି, ରିମୋଟ୍ ଜବ୍ ନୁହେଁ। ଏଇଟା ଆପଣଙ୍କର ଲୋକେସନ୍ ରହୁଛି ହାଇଦ୍ରାବାଦ ଆଉ କୋଲକାତାରେ। ଏମାନଙ୍କର ସେଲ୍ସ ଆଣ୍ଡ ମାର୍କେଟିଂରେ ରହୁଛି। Any graduate, male female both ପାଇଁ ରହୁଛି। ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ଅଫିସରେ ବି ରହୁଛି, same, any graduate, only female ପାଇଁ ରହୁଛି। ଆଉ ଯେଉଁଟା ଅଫିସ୍ ଆସିଷ୍ଟାଣ୍ଟ ରହୁଛି, +2 ଆଣ୍ଡ ଏବଭ୍ ରହୁଛି, ମେଲ୍ ଫିମେଲ୍ ବୋଥ୍ ପାଇଁ ରହୁଛି। ତ ଆପଣଙ୍କ ଏଥିରେ fresher for IT company, BCA, BTech, having knowledge in PHP, MySQL, ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ପୁରା ପ୍ରପର୍ ଆଡ଼ଭର୍ଟାଇଜ୍ଟାକୁ। ତ ଆପଣଙ୍କ ଯଦି କିଛି ବି କ୍ୱେରି ରହୁଛି, ଆପଣ ଦିଆଯାଇଥିବା ମେଲ୍ରେ କଣ୍ଟାକ୍ଟ କରିପାରିବେ। ନାହିଁ ତ ଆପଣ ଏଇ ମେଲ୍ରେ ଆପଣଙ୍କ ସିଭି ଫରୱାର୍ଡ଼ କରନ୍ତୁ। ଯଦି ଇନ୍ କେସ୍ ଆପଣଙ୍କ ସିଭି ତାଙ୍କର ରେଜଲ୍ଟ ୱାଇଜ୍ କ୍ରାଇଟେରିଆ ଫୁଲଫିଲ୍ କରୁଛି, ସେ ଆପଣଙ୍କୁ ନିଶ୍ଚିନ୍ତ କଲ୍ ପାଇଁ ଡାକିବେ। ତ ଏଇଟାରେ ଥିଲା ଡାଟା ଏଣ୍ଟ୍ରି। ନେକ୍ସଟ ଜବ୍ ଯେଉଁଟା ରହୁଛି, ଆମର ଶୁଭମ ସର୍ଭିସ୍ ଇଣ୍ଟରନ୍ୟାସନାଲ୍ ତରଫରୁ ରହୁଛି। ଏଇଟା ଗୋଟେ ଆମର ଶୁଭମ Service International, India's premier service leader company। ତ ଏମାନଙ୍କର ଯେଉଁଟା ରହୁଛି ଜବ୍ ଭ୍ୟାକେନ୍ସି ରହୁଛି, ସେଇଟା ରହୁଛି ସେଲ୍ସ ଆଣ୍ଡ ମାର୍କେଟିଂ ମ୍ୟାନେଜରର। Experience in marketing sales, qualification bachelor degree with MBA marketing। ତ ଆପଣଙ୍କର ସେଲ୍ସ ଆଉ ମାର୍କେଟିଂରେ ଏକ୍ସପିରିଏନ୍ସ ଥିବା ଦରକାର, ୱିଥ୍ ଆପଣ MBA କିମ୍ବା ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଯେଉଁଟା ରହୁଛି, ରିସେପସନିଷ୍ଟ ଆଉ ଟେଲିକଲର ପାଇଁ ରହୁଛି। ଆପଣଙ୍କର ସେଇ ଏକ୍ସପିରିଏନ୍ସ ଥିଲେ ଭଲ ଟେଲିକଲର କିମ୍ବା ରିସେପସନିଷ୍ଟରେ। ଆଉ ଡାଟା ଏଣ୍ଟ୍ରି, ଷ୍ଟ୍ରଙ୍ଗ କମ୍ୟୁନିକେସନ୍ ଆଉ ଫ୍ଲୁଏଣ୍ଟ ଓଡ଼ିଆ, ଇଂଲିଶ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜଟା ଫ୍ଲୁଏଣ୍ଟ ଥିବା ଦରକାର। ଆଉ କ୍ୱାଲିଫିକେସନ୍ ମିନିମମ୍ ଆପଣଙ୍କର ଗ୍ରାଜୁଏସନ୍ ହେଇଥିବା ଦରକାର for telecom and receptionist job ପାଇଁ। ଆଉ ଯେଉଁଟା ଅଫିସ୍ ଆଡ଼ମିନିଷ୍ଟ୍ରେସନ୍ ରହୁଛି, ଅଫିସ୍ ଆଡ଼ମିନିଷ୍ଟ୍ରେସନ୍ ଆପଣଙ୍କ ଅଫିସ୍ ମ୍ୟାନେଜମେଣ୍ଟ ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ଆପଣ MBA graduate, MBA କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଏକ୍ସପିରିଏନ୍ସ ସେ ପ୍ରିଫର୍ କରୁଛନ୍ତି 3 ଟୁ 4 ଇୟର୍ସ। ଆଉ ସାଲେରୀ ତାଙ୍କର ସେଇଟା ଅନ୍ ଟେବୁଲ୍ ଡିସ୍କସନ୍ ହେବ। ଯଦି ଆପଣ ଏଇ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ନିଜ ରିଜ୍ୟୁମେକୁ ଦିଆଯାଇଥିବା ସ୍କ୍ରିନ୍ର ନମ୍ବରରେ, ସରି, ସ୍କ୍ରିନ୍ର ମେଲ୍ ଆଇଡ଼ିରେ ଆପଣ ସେୟାର କରନ୍ତୁ, info@shubhaminternational.com। କିମ୍ବା ଆପଣ ଯଦି ଅଧିକା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାଙ୍କୁ କଲ୍ କରିପାରିବେ। ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ହଁ, ମୁଁ ଯେତିକିଟା ବି ଜବ୍ ଦେଖାଉଛି, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ତାକି ଆପଣଙ୍କୁ ପରେ ରିକଲ୍ କରିକି ଆଉ ଥରେ ଭଲସେ ଆପଣଙ୍କ କ୍ରାଇଟେରିଆ ମ୍ୟାଚ୍ କରିକି ଦେଖିବା ପାଇଁ ସୁବିଧା ହେବ। ତ ଏଇଟା ଥିଲା ଶୁଭମ ସର୍ଭିସ୍ ଇଣ୍ଟରନ୍ୟାସନାଲ୍ ତରଫରୁ। ନେକ୍ସଟ ଯେଉଁଟା ରହୁଛି ରତ୍ନା ଇନଫ୍ରା କନଷ୍ଟ୍ରକ୍ସନ୍। ଏଇଟା ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ ରହୁଛି। ଏମାନଙ୍କ ରିକ୍ୱାରମେଣ୍ଟ ଅଛି ସିଭିଲ୍ ଇଞ୍ଜିନିୟର ପାଇଁ। ସିଭିଲ୍ ଇଞ୍ଜିନିୟର ରିକ୍ୱାରମେଣ୍ଟ ରହୁଛି, ଡିପ୍ଲୋମା କିମ୍ବା ବିଟେକ୍ କରିଥିବେ ଆଉ ଏକ୍ସପିରିଏନ୍ସ 4ରୁ 5 ବର୍ଷ ଥିବା ଦରକାର। ବିଲ୍ଡିଂ କନଷ୍ଟ୍ରକ୍ସନ୍ ଆଣ୍ଡ ଅଟୋକାଡ୍ ଆଣ୍ଡ ବିଲ୍ଡିଂର ନଲେଜ୍ ଥିବା ଦରକାର। ତ ଆପଣଙ୍କ ଯଦି ଏଇ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣଙ୍କ ସିଭିକୁ ଆପଣ ମେଲ୍ରେ ଫରୱାର୍ଡ଼ କରନ୍ତୁ। ଆଉ ଯଦି ତାଙ୍କର ସିଲେକ୍ସନ୍ ଆପଣ ହେଉଛନ୍ତି, ଯଦି ସର୍ଟ ଲିଷ୍ଟେଡ଼ ହେଉଛନ୍ତି, ସେ ଆପଣଙ୍କୁ ସିଓର କଣ୍ଟାକ୍ଟ କରିବେ। ସାଲେରୀ ଯେଉଁଟା ରହୁଛି, ସେଇଟା ଆପଣଙ୍କର ଅନ୍ ଟେବଲ୍ ଡିସ୍କସନ୍ ହେବ। ଏମାନେ କୌଣସି ସାଲେରୀ ଏଥିରେ ମେନସନ୍ କରିନାହାନ୍ତି। ମୋଷ୍ଟ ଅଫ୍ ଜବ୍ସ ଆପଣ ସିଭି ଫରୱାର୍ଡ଼ କରିବେ, ଯଦି ସିଭି ଆପଣଙ୍କ ସିଲେକ୍ଟେଡ଼ ହେଲା, ସେ ଆପଣଙ୍କୁ ନିଶ୍ଚିନ୍ତ କଲ୍ କରିବେ। ତ ଆପଣଙ୍କ ସବୁଠୁ ମୋଷ୍ଟ କାମ, ମାନେ ସବୁଠୁ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି ଏହା କି ଆପଣ ଗୋଟେ ଭଲ ସିଭି ବନେଇବାର ଅଛି ଆଉ ନିଜର ଫୁଲ୍ ଏକ୍ସପିରିଏନ୍ସ, ଯାହା ବି ଆପଣଙ୍କର ଡିଟେଲ୍ସ ଅଛି, ପୁରା ପ୍ରପର୍ ଦେଇକି ଗୋଟେ ଭଲ ସିଭି ବନେଇବାର ଅଛି। ତ ନେକ୍ସଟ ବା ନେକ୍ସଟ ଜବ୍ଟା ରହୁଛି, ନେକ୍ସଟ ରହୁଛି ନାଇସ୍ ଇନଷ୍ଟିଚ୍ୟୁଟ୍ ତରଫରୁ। ଏଇଟା ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର। ତ ନାଇସ୍ ଯେଉଁଟା ତାଙ୍କର ରହୁଛି, ସେ ତାଙ୍କର ଅଛି ଏଠି, ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ତାଙ୍କର ଯେଉଁ ଭ୍ୟାକେନ୍ସି ଅଛି, has been appointed as the training partner for Gram Tarang, a social entrepreneur। ତାଙ୍କର ଗୋଟେ ପ୍ରୋଗ୍ରାମ୍ ପାଇଁ ଏଇଟା ତାଙ୍କର ଇଏଟା ବାହାରିଛି, ଜବ୍ଟା ବାହାରିଛି। ତ ଆପଣଙ୍କୁ ଅଧିକ ଡିଟେଲ୍ସ ଜାଣିବାକୁ ହେଲେ ଏଇ ତାଙ୍କ ୱେବସାଇଟ୍ରେ ଆପଣ ଯାଇକି ଦେଖିପାରିବେ, www.niceinstitute.co.in, କିମ୍ବା ତାଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ସ୍କ୍ରିନ୍ ଆଡ଼ଭର୍ଟାଇଜିଂରେ ଯେଉଁ ନମ୍ବର ଦିଆଯାଇଛି, ସେଥିରେ ଆପଣ କଣ୍ଟାକ୍ଟ କରିକି ତାଙ୍କଠୁ ଅଧିକା ଡିଟେଲ୍ସ ନେଇପାରିବେ। ତ ଏଇଟା ଥିଲା ନାଇସ୍ ଇନଷ୍ଟିଚ୍ୟୁଟ୍ ତରଫରୁ ଜବ୍। ଦେନ୍ ଅଛି ଗୋଟେ ଲ୍ୟାଣ୍ଡ ଅଫିସର ନିଡ଼େଡ଼। ଏଇଟା ଆମର ରହିଛି, ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଲ୍ୟାଣ୍ଡ ଅଫିସର ଆବଶ୍ୟକ। ଓଡ଼ିଶାର ବିଖ୍ୟାତ ଶିକ୍ଷାନୁଷ୍ଠାନ ଖୋର୍ଦ୍ଧାଠାରେ ଅବସ୍ଥାପିତ ହୋଇଥିବା ଲ୍ୟାଣ୍ଡ ଅଫିସର ଆବଶ୍ୟକ। ଅବସରପ୍ରାପ୍ତ ତହସିଲଦାର, ଆଡ଼ିସନାଲ୍ ତହସିଲଦାର, ସେଟଲମେଣ୍ଟ ଅଫିସର, ORS officer, revenue ସୁପରଭାଇଜରମାନଙ୍କୁ ଅଗ୍ରାଧିକାର। ଆଚ୍ଛା, ତ ଏଥିରେ ଏକ୍ସପିରିଏନ୍ସ ମାଗୁଛି। ଏକ୍ସପିରିଏନ୍ସ ସେଇମାନେ ଯେଉଁମାନେ ରିଟାୟାର୍ଡ଼ ତହସିଲଦାର ହେଇଥିବେ, ଆଡ଼ିସନାଲ୍ ତହସିଲଦାର ହେଇଥିବେ, ସେଟଲମେଣ୍ଟ ଅଫିସର ହେଇଥିବେ, ସେମାନଙ୍କୁ ଟିକେ ଅଧିକା ପ୍ରାୟୋରିଟି ଦିଆଯିବ। ତ ଅଧିକା ଡିଟେଲ୍ସ ଜାଣିବା ପାଇଁ ଆପଣ landofficer2021@gmailରେ ଆପଣ ମେଲ୍ ଫରୱାର୍ଡ଼ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ଅଧିକା ମିଳିଯିବ। ତ ନେକ୍ସଟ ଯେଉଁଟା ରହୁଛି, ସାବରମତୀ ନର୍ସିଂ କଲେଜ ଆଣ୍ଡ ହସ୍ପିଟାଲ ତରଫରୁ ରହୁଛି। ଏମାନଙ୍କର ଭେରିୟସ୍ ପୋଷ୍ଟ ପାଇଁ ୟାଙ୍କର ରିକ୍ୱାରମେଣ୍ଟ ଆସିଛି, ଯେଉଁଟାକି ୟାଙ୍କର ରହୁଛି MSc tutor ପାଇଁ ପାଞ୍ଚଟା ପୋଷ୍ଟ ରହୁଛି। ତାର କ୍ୱାଲିଫିକେସନ୍ ଆପଣ ଦେଖିପାରୁଥିବେ ଆଉ ଏକ୍ସପିରିଏନ୍ସ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣ ଏଟା ସ୍କ୍ରିନସଟ୍ ନେଇଯାଆନ୍ତୁ, ତାକି ଆପଣଙ୍କୁ ପରେ ରିକଲ୍ କରିବା ପାଇଁ ସୁବିଧା ହେବ। ତାଙ୍କର ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ଆସିଛି, ଯେମିତିକି ଆପଣ ନର୍ସିଂରେ ଆପଣଙ୍କର 20ଟା ପୋଷ୍ଟ ରହିଛି, ସେମିତି ବିଏସ୍ସିରେ ଆପଣଙ୍କର 15ଟା ପୋଷ୍ଟ ରହିଛି। ତ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ଆପଣଙ୍କ ନିଜର କେଉଁ କ୍ରାଇଟେରିଆ ଆପଣ ଫୁଲଫିଲ୍ କରୁଛନ୍ତି, ସେଇଟା ଦେଖିକି ଆପଣ ଆ ଦେହରେ ଆପ୍ଲାଏ କରିପାରିବେ। ଅଧିକା ଡିଟେଲ୍ସ ଜାଣିବା ପାଇଁ ହେଲେ ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ସେ କଣ୍ଟାକ୍ଟ ନମ୍ବରରେ ଆପଣ କଲ୍ କରିକି ଅଧିକା ଡିଟେଲ୍ସ ନେଇପାରିବେ। ତ ନେକ୍ସଟ ଯେଉଁଟା ରହୁଛି, ଏଇଟା ଗୋଟେ Panchayat coordinator and social media advisor for our locality Balasore, Balasore based ଏଇଟା ଗୋଟେ ଜବ୍ ରହିଛି। ଏଥିରେ ସେମାନେ ପଞ୍ଚାୟତ କୋଅର୍ଡ଼ିନେଟର ଆଣ୍ଡ ସୋସିଆଲ ମିଡ଼ିଆ ଆଡ଼ଭାଇଜରରେ ଗୋଟେ ରହିଛି। ତ ଯଦି ଆପଣ ଏଥିରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣ ସିଭିକୁ ଏଇ ମେଲ୍ରେ ଫରୱାର୍ଡ଼ କରନ୍ତୁ କିମ୍ବା ତାଙ୍କର ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ବି ଦିଆଯାଇଛି, ଆପଣ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଆପଣଙ୍କ ମେଲ୍ ପଠାଇ ପାରିବେ। ଯାହା ବି ତାଙ୍କ ଡିଟେଲ୍ସ, ଜବ୍ ଡିଟେଲ୍ ରହୁଛି, ଇଣ୍ଟରଭ୍ୟୁ କ୍ରାଇଟେରିଆ ରହୁଛି, ସେ ଆପଣଙ୍କୁ ଇନଫର୍ମ କରିବେ। ତ ନେକ୍ସଟ ଯେଉଁଟା ରହୁଛି, P&G company ତରଫରୁ ରହୁଛି। P&G ଗୋଟେ କମ୍ପାନୀ, ଗୋଟେ ନ୍ୟାସନାଲ୍ କମ୍ପାନୀ, ଯେଉଁଟା ତାଙ୍କର ଭେରିୟସ୍ ପୋଷ୍ଟ ପାଇଁ ଏଠି ଇଣ୍ଟରଭ୍ୟୁ ଆସିଛି। ଯେଉଁଟା ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି, ସେଇଟା ରହୁଛି ଆପଣଙ୍କର 22, 23, 26 ସେପ୍ଟେମ୍ବର, 10ଟାରୁ 5ଟା ରହୁଛି। ଆଡ୍ରେସ୍ ହେଉଛି ଲେନ୍ 4, ପୋଖରୀପୁଟ, ନିୟର DAV school, Bhubaneswar. ତ ଆପଣଙ୍କୁ ଏଇ ଜାଗାକୁ ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆଉ ଯଦି ଅଧିକା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ କଣ୍ଟାକ୍ଟ ନମ୍ବର ଅଛି, ଆପଣ ନେଇ ବି ପାରିବେ। ତାର ଯେଉଁ ପୋଷ୍ଟ ଗୁଡ଼ା ରହିଛି ସବୁ ଦେଖନ୍ତୁ, ଭେରିୟସ୍ ପୋଷ୍ଟ ପାଇଁ ରହିଛି, ଯେମିତିକି ସେଲ୍ସ ଏକ୍ଜିକ୍ୟୁଟିଭ୍ ହେଲା, ଟିମ୍ ଲିଡର ହେଇଗଲା, ବିଜନେସ୍ ଏକ୍ଜିକ୍ୟୁଟିଭ୍ ହେଇଗଲା, ସେଲ୍ସ ମ୍ୟାନେଜର ହେଇଗଲା, ଲଜିଷ୍ଟିକ୍ ଅଫିସର ହେଇଗଲା, ଭେରିୟସ୍ ପୋଷ୍ଟ ପାଇଁ ରହିଛି। କ'ଣ କ'ଣ ତାଙ୍କର କ୍ୱାଲିଫିକେସନ୍, କ'ଣ କେତେ ଏକ୍ସପିରିଏନ୍ସ, ସାଲାରୀ ବି ୱିଥ୍ ପ୍ରପର୍ ମେନସନ୍ ହେଇଛି ଏଠି। ଆପଣ ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ, ତାକି ଯେଉଁଟା ବି ଆପଣଙ୍କର କ୍ରାଇଟେରିଆ ଫୁଲଫିଲ୍ ହେଉଛି, ଆପଣ ନିଜେ ଆପ୍ଲାଏ କରିପାରିବେ ଜବ୍ ପାଇଁ। ତ ନେକ୍ସଟ ଆମର ଯେଉଁ ଜବ୍ଟା ରହିଛି, ସେଇଟା ରହିଛି ଜୋଲେଣ୍ଟ ସିକ୍ୟୁରିଟି ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ଼ ତରଫରୁ। ଏଇଟା ଗୋଟେ ସିକ୍ୟୁରିଟି ସର୍ଭିସ୍ ରହିଛି। ଏମାନଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ବ୍ରାଞ୍ଚ ମ୍ୟାନେଜରରେ ଦୁଇଟା ଭ୍ୟାକେନ୍ସି ରହିଛି, ସରି, ବ୍ରାଞ୍ଚ ମ୍ୟାନେଜର ରହିଛି, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ରହିଛି, ସିକ୍ୟୁରିଟି ଗାର୍ଡ଼ରେ 100 ନମ୍ବର୍ସ ଭ୍ୟାକେନ୍ସି ରହିଛି। ସାଲାରୀ ମାନେ ମେନସନ୍ କରିଛନ୍ତି 12,000 20,000। ତ ଭେରିୟସ୍ ପୋଷ୍ଟ ପାଇଁ ଅଲଗା ଅଲଗା ସାଲାରୀ ଥାଇପାରେ। Free accommodation with PF and ECS and placement all over Odisha। ତ ଏଇଟା ଗୋଟେ ସିକ୍ୟୁରିଟି ସର୍ଭିସ୍ କମ୍ପାନୀ ତରଫରୁ ରହିଛି। ଯଦି ଆପଣ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ଏଥିରେ ମେଲ୍ ଫରୱାର୍ଡ଼ କରିକି ଆପଣ ଆପ୍ଲାଏ କରିପାରିବେ କିମ୍ବା ଆପଣ ଡାଇରେକ୍ଟ କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରିକି ଆପ୍ଲାଏ କରିପାରିବେ। ତାଙ୍କର ଆଡ୍ରେସ୍ ବି ଏଠି ମେନସନ୍ ହେଇଛି, ଦୟାନନ୍ଦ ନଗର, ବୋମିଖାଲ, ଭୁବନେଶ୍ୱର।
ଆପଣ ସେଠି ଡାଇରେକ୍ଟ ଯାଇକି ବି ଆପଣ ଆପ୍ଲାଏ କରିପାରିବେ। ତ ନେକ୍ସଟ ଯେଉଁଟା ରହିଛି, BRC public school ତରଫରୁ ରହିଛି, ଖୋର୍ଦ୍ଧା, କବୀରଧାମ, ଛତିଶଗଡ଼, ସରି, ଆଚ୍ଛା, BRC public school ତରଫରୁ ରହିଛି। ସୋ BRC public school ତରଫରୁ ଯେଉଁ ଜବ୍ଟା ଆମର ରହିଛି, ସେଇଟା ରହିଛି PGT, ବହୁତ ଗୁଡ଼ିଏ ଭେରିୟସ୍ ପୋଷ୍ଟ ପାଇଁ ରହିଛି। ଆଉ ତାଙ୍କର ଫ୍ରେସର୍ ବି ଆପ୍ଲାଏ କରିପାରିବେ। ଆପଣ ଯଦି ଫ୍ରେସର୍ ବି ଅଛନ୍ତି, ନୋ ୱରି, ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଜ ସିଭିକୁ, ନିଜ ରିଜ୍ୟୁମେକୁ ଏଇ ନମ୍ବରରେ ଫରୱାର୍ଡ଼ କରିବେ, ଯେଉଁ ନମ୍ବରଟା ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ। ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ଆପଣ ଫରୱାର୍ଡ଼ କରନ୍ତୁ। ଯଦି ଆପଣ ସର୍ଟ ଲିଷ୍ଟେଡ଼ ହେଉଛନ୍ତି, ଆପଣଙ୍କ ପାଖକୁ କଲ୍ ବ୍ୟାକ୍ ସିଓର ଆସିବ। ନେକ୍ସଟ ଗୋଟେ କମ୍ପାନୀ ରହିଛି, ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ ଭୁବନେଶ୍ୱରର। ସେମାନେ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟର ଦୁଇଟା ନମ୍ବର ରିକ୍ୱାରମେଣ୍ଟ ରହିଛି ଆଉ ସିଭିଲ୍ ସୁପରଭାଇଜର ବି ଦୁଇଟା ନମ୍ବର ରିକ୍ୱାରମେଣ୍ଟ ରହିଛି। ସିଭିଲ୍ ଇଞ୍ଜିନିୟର ପାଇଁ ଆପଣଙ୍କ 5 ଇୟର୍ ଏକ୍ସପିରିଏନ୍ସ ହେଇଥିବା ଦରକାର ଆଉ ସିଭିଲ୍ ସୁପରଭାଇଜର ଆପଣ 3 ଇୟର୍ ଏକ୍ସପିରିଏନ୍ସ ହେଇଥିବା ଦରକାର। ସାଲାରୀ ଏମାନେ ଅନ୍ ଟେବୁଲ୍ ଡିସ୍କସନ୍ କରିବେ। ତାଙ୍କର ୱାକିଂ ଇଣ୍ଟରଭ୍ୟୁ ରହୁଛି, 24 ତାରିଖ ଦିନ ତାଙ୍କ ଇଣ୍ଟରଭ୍ୟୁ ରହୁଛି, 11ଟାରୁ 2ଟା ଯାଏଁ। ଆଡ୍ରେସ୍ ହେଉଛି ଖାରବେଳ ନଗର, ଭୁବନେଶ୍ୱର, ୟୁନିଟ୍ 3। ଅଧିକା ଡିଟେଲ୍ ଜାଣିବା ପାଇଁ ଆପଣ ସ୍କ୍ରିନ୍ରେ ବି ନମ୍ବର ଦିଆହେଇଛି, ଏଟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣ କଣ୍ଟାକ୍ଟ କରିକି ତାଙ୍କୁ ଡିଟେଲ୍ସରେ ଯାଇପାରିବେ। ତ ନେକ୍ସଟ ଯେଉଁଟା ରହୁଛି ଆମର Inter Science Institute of Management and Technology, Bhubaneswar ତରଫରୁ। ଏଇଟା ଗୋଟେ campus, inter science campus job ରହୁଛି। ତ ଏମାନଙ୍କର assistant professor and research assistant and admission ଏକ୍ଜିକ୍ୟୁଟିଭ୍ର requirement ରହିଛି। ରିକ୍ୱାରମେଣ୍ଟ କ'ଣ କ'ଣ ରହିଛି, ଆପଣଙ୍କୁ ସ୍କ୍ରିନ୍ ସେ ଦେଖିପାରୁଥିବେ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଯେଉଁମାନେ ବି ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଡାଇରେକ୍ଟ ତାଙ୍କ କ୍ୟାମ୍ପସ୍କୁ ଯାଇକି ଭିଜିଟ୍ କରିକି ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କର ମେଲ୍ ଆଇଡ଼ିରେ ଆମ ଆପଣଙ୍କ ରିଜ୍ୟୁମେକୁ ଫରୱାର୍ଡ଼ କରିପାରିବେ। ଯଦି ଆପଣ ସର୍ଟଲିଷ୍ଟେଡ଼ ହେଉଛନ୍ତି, ଆପଣଙ୍କ ସିଓର କଲ୍ ବ୍ୟାକ୍ ଆସୁଛି। ଦେନ୍ ଆମର ଲାଷ୍ଟ ଯେଉଁ ଜବ୍ଟା ରହିଛି, ସେଇଟା ରହିଛି ଆମର ଆପଏଣ୍ଟମେଣ୍ଟ ଗୋଟେ NGO company ପାଇଁ ରହିଛି। ତ ଏହାର ଭେରିୟସ୍ ପୋଷ୍ଟ ବାହାରିଛି, ଯେମିତି HR manager, attendant ହେଇଗଲା, ଆକାଉଣ୍ଟାଣ୍ଟ ହେଇଗଲା, ରେଡ଼ିଓଗ୍ରାଫି ହେଇଗଲା। ତ ଭେରିୟସ୍ ପୋଷ୍ଟ ପାଇଁ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଜର ଗୋଟେ colour photo, passport size photo ସହିତ ଆପଣ ଏଇଠି ଗୋଟେ ମେଲ୍ ମେନସନ୍ ଅଛି, ଦେଖନ୍ତୁ, ମାର୍କ କରିଦେଉଛି, ଯେଉଁଟା ଆପଣଙ୍କୁ ସ୍କ୍ରିନ୍ରେ ଦେଖାହେଉଛି, sephrd1@gmail.comରେ ଆପଣ ମେଲ୍ କରିପାରିବେ କିମ୍ବା ତାଙ୍କ ଆଡ୍ରେସ୍ରେ ଆପଣଙ୍କ ରେଜ୍ୟୁମେକୁ ସ୍ପିଡ଼ ପୋଷ୍ଟ କରିକି କରିପାରିବେ। ଅଧିକା ଡିଟେଲ୍ ଜାଣିବା ପାଇଁ ହେଲେ ଆପଣ ତାଙ୍କ ଆଡ୍ରେସ୍କୁ ଯାଇକି ଭିଜିଟ୍ କରିକି ଆପଣ ଅଧିକା ଡିଟେଲ୍ସ ନେଇପାରିବେ। ତ ଏଇଟା ଥିଲା ଆଜିର ଟୋଟାଲ୍ ଜବ୍, ଯେତିକିଟା ବି ରହିଛି ଆପଣଙ୍କର, ଯାହା ବି ଜବ୍ ଡିଟେଲ୍ସ ବାହାରିଛି। ଯେଉଁଗୁଡ଼ା ବି ଆପଣ ନେବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ସ୍କ୍ରିନସଟ୍ ନେଇଯାଆନ୍ତୁ, ଭିଡ଼ିଓକୁ ଆଉ ଥରେ ରିଭାଇଣ୍ଡ କରିକି ଆପଣ ଆପ୍ଲାଏ କରିପାରିବେ ଏଗୁଡ଼ାକରେ। ହଁ, ଏଇଟା ଗୋଟେ ଜିନିଷ, ଏଥିରେ କୌଣସି ବି ଥାର୍ଡ଼ ପାର୍ଟି କିମ୍ବା ଏଜେନ୍ସି ଦ୍ୱାରା ନାହିଁ। ଆପଣ ଡାଇରେକ୍ଟ କଲ୍ କରନ୍ତୁ। ଡାଇରେକ୍ଟ ଯଦି ସର୍ଟ ଲିଷ୍ଟେଡ଼ ହେଉଛନ୍ତି, ଆପଣଙ୍କ କମ୍ପାନୀ ଡାଇରେକ୍ଟ ଏଣ୍ଟ୍ରି କରିବ। ତ ଆମେ ଭେରିୟସ୍ ସୋର୍ସେସ୍ରୁ କଲେକ୍ଟ କରିକି ଆପଣମାନଙ୍କ ପାଇଁ ଏଇ ଜବ୍ ଗୁଡ଼ାକ ଆଣୁଛୁ। ଅଧିକା ଯଦି କିଛି କ୍ୱେରି ରହୁଛି ଆପଣଙ୍କର, ଏଇ ଜବ୍ ରିଲେଟେଡ଼୍ ହେଉ କି କିଛି ବି ରିଲେଟେଡ଼୍ ହେଉ, ଆପଣ ଆମକୁ ମେଲ୍ କରିପାରିବେ। ଆମ ମେଲ୍ ID ହେଉଛି odishalocaljobs@gmail.com। ଆଉ ଅଧିକା ଡିଟେଲ୍ସ ଜାଣିବା ପାଇଁ ଆମକୁ ଆପଣ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ID ହେଉଛି ଓଡ଼ିଶା ଲୋକାଲ୍ ଜବ୍ସ। ଆପଣ ଟାଇପ୍ କରିକି, ସର୍ଚ୍ଚ କରିକି ଆମକୁ ଫଲୋ କରିପାରିବେ। ତ ଏଇଟା ଥିଲା ଆଜିର ଟୋଟାଲ୍ ଜବ୍ କଲେକ୍ସନ୍। ଯେତିକିଟା ବି ମୁଁ ଆପଣଙ୍କୁ ଜବ୍ ଦେଖେଇଲି, ଏସବୁ ଭେରିୟସ୍ ସୋର୍ସେସ୍ରୁ କଲେକ୍ଟ ହେଇକି ଆସିଛି। ତ ଯେଉଁଟା ବି ଆପଣଙ୍କର କ୍ରାଇଟେରିଆ ଫୁଲଫିଲ୍ କରୁଛି, ଆପଣ ଆପ୍ଲାଏ କରନ୍ତୁ। ଫ୍ରେଶ୍ ଜବ୍ ରହୁଛି, ଆପଣ ଆପ୍ଲାଏ କଲେ ଇମିଡ଼ିଏଟଲି ଆପଣଙ୍କୁ ରିପ୍ଲାଏ ଆସିବ। ଏଥିରେ ବେଶୀ ଲେଟ୍ କଲେ ଆପଣଙ୍କୁ ହୁଏତ ତାଙ୍କର ଜବ୍ ପୋର୍ଟାଲ୍ ବନ୍ଦ ହେଇଯାଇପାରେ। ତ ଏବେ ହିଁ ଭିଡ଼ିଓ ସରିଲା ପରେ ଆପଣ ଯେଉଁଟା ବି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମେଲ୍ ଫରୱାର୍ଡ଼ କରନ୍ତୁ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତି ମୁଁ କହିଥିଲି କି ଆପଣ ଗୋଟେ CV ଭଲସେ ବନେଇକି ରଖନ୍ତୁ। ତ ଆଜି ପାଇଁ ଏତିକି ଥିଲା। ଯିବା ପୂର୍ବରୁ ଏତିକି କହିବି କି ଚ୍ୟାନେଲ୍ ପୁରା ନୂଆ। ଚ୍ୟାନେଲ୍ରେ ମୁଁ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଟ୍ରାଏ କରୁଛି। ଭେରିୟସ୍ କଲେକ୍ସନ୍ ଜବ୍ରୁ, ଭେରିୟସ୍ ସୋର୍ସେସ୍ରୁ ଜବ୍ କଲେକ୍ସନ୍ କରିକି ଆପଣଙ୍କ ପାଇଁ ଆଣୁଛି। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର କରନ୍ତୁ ଯଦି ଭଲ ଲାଗିଲା। ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିନ୍ତ କମେଣ୍ଟରେ ବି ଦେଇପାରିବେ, ତାକି ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଗୁଡ଼ାକୁ ଇମ୍ପ୍ରୁଭମେଣ୍ଟ କରିପାରିବି। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ନେକ୍ସଟ ପୁଣି ଥରେ ଦେଖା ହେବା ଆମେ ଆଉ ଗୋଟେ ଭିଡ଼ିଓରେ, ଯେଉଁଥିରେ ମୁଁ ଆଉ କିଛି ନୂଆ ନୂଆ ଜବ୍ସ ଆପଣଙ୍କ ପାଇଁ ଆଣିବି। ସେତିକି ଯାଏଁ ଆପଣ ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।